କରୋନା ପାଇଁ ସାରା ଦେଶ ଲକଡାଉନ ହେଉଥିବା ବେଳେ ପ୍ରଭାବିତ ହୋଇଛନ୍ତି ବହୁ ଅସହାୟ। ଢେଙ୍କାନାଳରେ ସେଭଳି କିଛି ଦୃଷ୍ଟିବାଧିତ ରହିଛନ୍ତି, ଯେଉଁମାନେ ଘରୁ ବାହାରି ନପାରି ଦୁର୍ଦିନରେ ଗତି କରୁଛନ୍ତି। ସେମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି ଢେଙ୍କାନାଳର କିଛି ଯୁବଗୋଷ୍ଠୀ। କିପରି କଟୁଛି ସେହି ଦୃଷ୍ଟିହୀନଙ୍କ ଦିନ, ସେ ନେଇ କଥା ହୋଇଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ।
କୋଭିଡ-19 ପାଇଁ ପ୍ରଭାବିତ ହୋଇଛି ଗାଁଠୁ ସହର, ଆଉ ଏଥିରୁ ବାଦ ପଡ଼ିନାହାନ୍ତି ଯେଉଁମାନେ ପ୍ରତ୍ୟେକ ଦିନ ଖଟିଲେ ଖାଆନ୍ତି। ସେହିଭଳି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ଢେଙ୍କାନାଳ ସହରର ଯୁବଗୋଷ୍ଠୀ। ହେଲ୍ପିଂ ହ୍ୟାଣ୍ଡ S2 ସେମାନଙ୍କର ଅନୁଷ୍ଠାନର ନାଁ ରହିଛି ଏବଂ ଏମିତି କିଛି ଦୃଷ୍ଟିବାଧିତ ଦିବ୍ୟାଙ୍ଗ ଅଛନ୍ତି, ଯେଉଁମାନେ କି ପ୍ରତ୍ୟେକ ଦିନ ନିଜର କଳା ପ୍ରଦର୍ଶନ କରି ବିଭିନ୍ନ ସହରର ବିଭିନ୍ନ ଛକ ଜାଗାରେ ଶ୍ରଦ୍ଧାରେ ଯିଏ ଯାହା ଦେଲା ସେଇଥିରୁ ସେମାନେ ଚଳନ୍ତି। ତେବେ ପ୍ରକୃତରେ ଯେତେବେଳେ କୋଭିଡ-19 ପାଇଁ ଲକଡାଉନ ହୋଇଗଲା ସମଗ୍ର ଦେଶ, ସେଥିରୁ ଯେଉଁ ଗାଁଠୁ ସହର କେହି ବି ବାଦ ପଡ଼ିଲେନି। ସେତେବେଳେ ସେମାନଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ତେବେ କିଭଳି ରହିଛି, ସେମାନେ କୋଉଭଳି ଭାବରେ ଦିନ କାଟୁଛନ୍ତି, ସିଧାସଳଖ ଜାଣିବା। କ'ଣ କହିବେ, କ'ଣ ଅଛି ଆପଣଙ୍କର ଅବସ୍ଥା?
ଏହା ହେଉଛି ଆମର ଗୋଟିଏ ଭଜନ ସନ୍ଧ୍ୟା ଅନୁଷ୍ଠାନ, ମା ବାଇଦେଇ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା। ଏହି ଗ୍ରୁପ୍ ମାଧ୍ୟମରେ ଆମେ ସହର ବଜାରର ବିଭିନ୍ନ ମାର୍କେଟ ମାନଙ୍କରେ, ଛକ ମାନଙ୍କରେ ଷ୍ଟେଜ୍ ପକେଇ କାହାଠୁ ଲାଇନ୍ ଟିକେ ମାଗି ସୁବିଧା ଅସୁବିଧାରେ ଯେ ଭଜନ କୀର୍ତ୍ତନ ଟିକେ କରି ଯିଏ ଯାହା ଦେଲା ହାତରୁ ଶ୍ରଦ୍ଧାରେ ତାକୁ ଆମେ ଗ୍ରହଣ କରିକି ଦୁଇ ପଇସା ପାଉଥିଲୁ ଏବଂ ଚଳିଯାଉଥିଲୁ। ଏବେ ଯେଉଁ ମହାମାରୀ ବ୍ୟାପିଛି କରୋନା ଭାଇରସ୍, ତା ଦ୍ୱାରା ଭାରତ ବନ୍ଦ ଅଛି, ଓଡ଼ିଶାରେ ଯୋଗାଯୋଗ ବିଚ୍ଛିନ୍ନ। ସେଇ ଭିତରେ ଆମେ କେମିତି ବଞ୍ଚିବୁ, ଖାଇବୁ କ'ଣ ଚିନ୍ତା କରୁଛୁ। ପାଖରେ ପଇସାଟିଏ ନାହିଁ, ଯିବା ଆସିବା ପାଇଁ ଆମ ପାଖରେ କ୍ଷମତା ନାହିଁ, ଆମେ ଯାଇ ଆସିପାରିବୁନି। ତାପରେ କଡ଼ା ପ୍ରହରା ଚାରିପଟେ ରହିଛି ଏବଂ ଖାଇବା ପାଇଁ ଏ ଓଳି ଖାଇଲେ ଆର ଓଳି ଉପାସ, ଏମିତି ସିଚୁଏସନରେ ଆମେ ବର୍ତ୍ତମାନ ରହିଛୁ ଏବଂ ଆମର ପ୍ରୋଗ୍ରାମ ତ ହେଇପାରୁନି, ଅତଏବ ପଇସାଟିଏ ନାହିଁ।
ସେତେବେଳେ ସେମାନେ ଏମାନେ ଖାଇବେ କ'ଣ, ବଞ୍ଚିବେ କେମିତି, ସେ ତାହାକୁ ନେଇ ଯେତେବେଳେ ସେମାନଙ୍କର ଅବସ୍ଥା ଖରାପ ହୋଇଥିଲା, ସେତେବେଳେ ହେଲ୍ପିଂ ହ୍ୟାଣ୍ଡର S2ର ସଦସ୍ୟମାନେ ଆଗକୁ ଆସିଥିଲେ। ତେବେ ସିଧାସଳଖ ସେମାନଙ୍କଠୁ ଜାଣିବା ଯେ ପ୍ରକୃତରେ କିଭଳି ଭାବରେ ସାହାଯ୍ୟ, କ'ଣ କହିବେ ଯେ କେମିତି ଆପଣ ଖବର ପାଇଲେ ଏମାନଙ୍କ ବିଷୟରେ ଆଉ ଏମାନଙ୍କୁ ସାହାଯ୍ୟ କରିବାକୁ ଆସିଛନ୍ତି?
ତ କାଲି ଆମେ ଢେଙ୍କାନାଳର ଜଣେ ବନ୍ଧୁଙ୍କ ଦ୍ୱାରା ଏକ ଲାଇଭ୍ ଭିଡ଼ିଓ ଦେଖିଥିଲୁ। ତ ସେଥିରେ ଆମେ ଦେଖିବାକୁ ପାଇଥିଲୁ କି ଆମ ଗୋବିନ୍ଦପୁର ସ୍ଥିତ ଦହିଖୋର ଏରିଆରେ ତ କିଛି ଦିବ୍ୟାଙ୍ଗ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତାଙ୍କୁ କିଛି ସହାୟତା କରିବା ପାଇଁ ଆମେ ଆମର ଅନୁଷ୍ଠାନ ଏକ ଛୋଟ ପ୍ରୟାସ କରିଥିଲା। ତ ସେମାନଙ୍କ ପାଇଁ ଆମେ କିଛି ରାସନ ସହିତ କିଛି ଡ୍ରାଇ ଫ୍ରୁଟ୍ର ବ୍ୟବସ୍ଥା କରିଥିଲୁ। ସରକାର ଯେଉଁ ପର୍ଯ୍ୟନ୍ତ 21 ଦିନ ପର୍ଯ୍ୟନ୍ତ ଲକଡାଉନର ବ୍ୟବସ୍ଥା ଘୋଷଣା କରିଛନ୍ତି, ତ ସେତିକି ଦିନ ତାଙ୍କ ପାଇଁ କିଛି ଅସୁବିଧା ଯେମିତି ନ ହେଉ, ତ ଆମ ଟିମ୍ ତରଫରୁ, ହେଲ୍ପିଂ ହ୍ୟାଣ୍ଡ ଏସ୍ ତରଫରୁ ଏକ ଛୋଟ ପ୍ରୟାସ କରିଥିଲୁ। ଏବଂ ଶେଷରେ କହିବୁ, ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଏଇଭଳି ଯଦି ଘଟଣା ତାଙ୍କ ଦୃଷ୍ଟିରେ ପଡ଼େ ତ ଦୟାକରି ସେମାନଙ୍କୁ ସାହାଯ୍ୟ କରନ୍ତୁ।
ଆମେ ନିଜେ ମାସ୍କ ନିଜେ ତିଆରି କରିଛୁ। ମାସ୍କକୁ ଆପଣମାନେ ଦେଖିପାରୁଥିବେ, ମାସ୍କ ଆମେ ନିଜେ ତିଆରି କରିଛୁ। ତା ସାଙ୍ଗେ ସାନିଟାଇଜର ମଧ୍ୟ ନିଜେ ତିଆରି କରିଛୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ସାନିଟାଇଜର ଆଉ ମାସ୍କର ଦର ଏବେ ଆକାଶ ଛୁଆଁ, ମାର୍କେଟରେ ମଧ୍ୟ ମିଳୁନି। ତେଣୁ ତାକୁ ଆଖି ଆଗରେ ରଖି ଏମିତି ଅସହାୟ ଗରିବ ଲୋକଙ୍କ ପାଖରେ କିପରି ସହଜ ଭାବରେ ମାସ୍କ ପହଞ୍ଚେଇ ପାରିବୁ, ଆମ ଟିମ୍ ତରଫରୁ ଏଇଟା ଗୋଟେ ଛୋଟିଆ ଏବଂ ନିଆରା ପ୍ରୟାସ।
ସେମାନଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ବୋଲି ଆମେ କହିପାରିବା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।